ତୁମେ ତାଙ୍କଠାରୁ ବୁଝି ନେବ।
ତେବେ ଠିକ ଅଛି, ମୁଁ ତୁମରି କଥା ମାନି ସେ ଗୋପୀମାନଙ୍କୁ ଏ ଯମୁନା ନଦୀରେ କରୁଛି ଅପେକ୍ଷା, ଆଉ ତାଙ୍କଠାରୁ ପୁଛି ନେବି ଏ ଗୋପକଟକରେ କାହାର ନବଜାତ ଶିଶୁ ହୋଇଅଛି ଜନ୍ମ।
ଠିକ ଅଛି।
ଭାଗବତ ଗ୍ରନ୍ଥ ସାର ଶୁଣ ହେ ସୁଜନ, ବଉଳ ଶୁଣ ହେ ସୁଜନ, ଗୋପରୁ ବାହାର ହେଲେ ରମଣୀ ରତନ। ପିନ୍ଧିଛନ୍ତି ନୀଳା ଶାଢ଼ୀ ଯତନ କରିଣ, ବଉଳ ଯତନ କରିଣ, ସ୍ୱର୍ଗେ ଅପସରା ତାଙ୍କୁ ନୋହିବ କି ସମ। ହସି ଜିଣା ହାସ୍ୟ ତାଙ୍କ ମୁଖେ ପରକାଶ, ବଉଳ ମୁଖେ ପରକାଶ, ଶମ୍ଭୁ କଣ୍ଠେ ସୁମଙ୍ଗଳ ଦିଶେ କି ସଭିତା। ଦଧି ବିକିବାକୁ ଦାଣ୍ଡେ ଚାଲନ୍ତି ସେ ନାରୀ, ବଉଳ ଚାଲନ୍ତି ସେ ନାରୀ, ଦାଣ୍ଡେ ଦେଖିଲେ ବସିଛି ଏକ ଦିବ୍ୟ ନାରୀ। ପଚାରିଲେ କାହା ଝିଅ କାହାର ରମଣୀ, ବଉଳ କାହାର ରମଣୀ, ଏ କାହା ଗୋପ ଦାଣ୍ଡେ କରୁଛ ଭ୍ରମଣୀ। ହଇ ଗୋ, ତୁମେ କାହାର ଝିଅ କାହାର ରମଣୀ? ଏ ଗୋପ ଦାଣ୍ଡରେ କେତେବେଳେ ତ ଦେଖା ନଥିଲା।
ହେ ଗୋପୀମାନେ, ତୁମେ ମୋ ପରିଚୟ କହୁଛି, ତୁମେ ସର୍ବଗୋପୀମାନେ ଶୁଣ। ପୂତନା କହଇ ମୋର ମଥୁରାରେ ଘର, ଗୋପୀ ଏଲୋ ମଥୁରାରେ ଘର, ଜନ୍ମ ହେବା ମାତ୍ରେ ମଲା ମୋହର କୁମର। ଆଜିକାଲି କାହା ଘରେ ଜନ୍ମିଅଛି ପୁତ୍ର, ଗୋପୀ ଏଲୋ ଜନ୍ମିଅଛି ପୁତ୍ର, କହିବି ମୋର ହୃଦୟର କଥା? ଜନ୍ମ ହେବା ପୁତ୍ର ମଲା ଏନ୍ତୁଳି ଶାଳରୁ, ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ଖୋଜି ବୁଲୁଅଛି ନବଜାତ ଶିଶୁ। ଯଦି ନବଜାତ ଶିଶୁ ପାଆନ୍ତି କୋଳରେ, ତେବେ ସ୍ତନପାନ କରାଇ ଦେଇ ସ୍ତନପୀଡ଼ାକୁ ମୁଁ କରନ୍ତି ସାନ୍ତ୍ୱନା। ହେ ଗୋପୀମାନେ, ତୁମେ କହିପାରିବ ଏ ଗୋପକଟକରେ କାହାର ନବଜାତ ଶିଶୁ ଜନ୍ମ ହୋଇଛି?
ଆଲୋ ବଉଳ, ତୁ ଜାଣିଛୁ?
ନାଇଁ ଲୋ ବଉଳ, ମୁଁ ଜାଣିନି। ଆଲୋ ମିତଣୀ, ତୁ ଜାଣିଛୁ?
ଆଲୋ ସଙ୍ଗାତ, ଆଲୋ ମିତଣୀ, ତୁ ଜାଣିଛୁ?
ମୁଁ ଜାଣିନି। ଆଲୋ ମକର, ତୁ ଜାଣିଛୁ?
ହଁ, ମନ ପଇଲା, କାଲି ଗୋଟେ ନନ୍ଦରାଣୀଙ୍କର ପୁତୁଡ଼ି ହୋଇଛି, ଚାଲ ତାଙ୍କ ପାଶକୁ ନେଇଯିବା। ପୁତନାକୁ ସଙ୍ଗେ ଘେନି।